ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଞ୍ଜା ବରା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ମଞ୍ଜା 1 କପ୍ ନେଇଛି, ତାକୁ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ସେଥିପାଇଁ 2 ଚାମଚ ଚାଉଳ ଗୁଣ୍ଡ, ବେସନ 2 ଚାମଚ, ପିଆଜ ଗୋଟେ ଛୋଟ ଛୋଟ କାଟିକି ନେଇଛି, ତେଲ, ଲୁଣ, ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା। ଏବେ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏବେ ଛୋଟ କଟା ହେଇଥିବା ମଞ୍ଜା 1 କପ୍ ନେଲି। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ପ୍ରଥମେ ଆମେ ଲୁଣ ଦେଇକି ମଞ୍ଜାକୁ ଭଲ ଭାବେ ଏଭଳି ଚକଟି ନେବା। ଲୁଣ ଦେଇକି ମଞ୍ଜା ଚକଟି ନେଲେ ମଞ୍ଜା ନରମ ହେଇଯାଇଥାଏ, ଅଳ୍ପ ସମୟରେ ସିଝିଯାଏ। ଏଇଭଳି ଆମେ ଚକଟି ନେବା। ଏବେ ମୁଁ ମଞ୍ଜାକୁ ଭଲ ଭାବେ ଚକଟିଲା ପରେ ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଅଳ୍ପ, ବେସନ 2 ଚାମଚ, କଟା ପିଆଜ, ଚାଉଳ ଗୁଣ୍ଡ 2 ଚାମଚ, ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଭଲ ଭାବେ ଚକଟିଲା ପରେ ଦେଖନ୍ତୁ କେଉଁଭଳି ହେଇଗଲା। ଏବେ ଆମେ 10 ମିନିଟ୍ ୟାକୁ ରଖିଦେବା ଆହୁରି ଭଲ ଭାବେ ସେଟ୍ ହେବା ପାଇଁ। ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇଯାଇଛି, ମଞ୍ଜା ଆମର ଭଲ ଭାବେ ସେଟ୍ ହେଇଯାଇଛି ବରା ପାଇଁକା। ଏବେ ମୁଁ ପ୍ୟାନ୍ ଗରମ କରି ନେଇଥିଲି। ଏବେ ତେଲ 2 ଚାମଚ ଦେଉଛି। ଏବେ ମଞ୍ଜା ପେଷ୍ଟକୁ ଏଇଭଳି ଗୋଲ ଗୋଲ କରିନେବେ। ଦେଖନ୍ତୁ, ଆମର 1 କପ୍ ମଞ୍ଜାରେ ଏଇଭଳି 5ଟି ବରା ହେଇଗଲା। ଏବେ ଆମେ 2-3 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା ମଞ୍ଜା ବରା ସିଝିବା ପାଇଁ। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ ଖୋଲିଦେବା। ଏବେ ଆମେ ମଞ୍ଜାକୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ପୁଣି ଏପଟ ସାଇଡ଼୍ ହେବା ପାଇଁ ଆମେ 2-3 ମିନିଟ୍ ପାଇଁ ରଖିଦେବା। ଏବେ ଏପଟ ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଆମର 2-3 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ ଖୋଲିଦେବା। ଦେଖନ୍ତୁ, ଏବେ ଆମର ଏପଟ ସାଇଡ଼୍ ମଧ୍ୟ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ମଞ୍ଜା ବରା। ମଞ୍ଜାରେ ବହୁତ ପ୍ରକାରର ଔଷଧୀୟ ଗୁଣ ରହିଛି, ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ମଞ୍ଜାରେ ଆଇରନ୍, ଭିଟାମିନ୍ B6 ରହିଥାଏ, ହିମୋଗ୍ଲୋବିନ୍ ବଢ଼ିବାରେ ସହାୟକ ହୋଇଥାଏ, ମଧୁମେହ ଏବଂ ଉଚ୍ଚ ରକ୍ତଚାପ କମ୍ କରିଥାଏ, ଓଜନ ହ୍ରାସ କରିଥାଏ। ଏଇଭଳି ବହୁତ ପ୍ରକାରର ଔଷଧୀୟ ଗୁଣ ରହିଛି। ଘରେ ନିଶ୍ଚିନ୍ତ ବନାନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ସୁସ୍ଥ ରୁହନ୍ତୁ।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।